Reporters Today, Odisha's fastest growing web news channel.
ଉଦ୍‌ଘାଟନ ହେଲା ଭୁବନେଶ୍ୱର କମାଣ୍ଡ ସେଣ୍ଟର। ଭୁବନେଶ୍ୱରକୁ ଅଧିକ ସ୍ମାର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଭୁବନେଶ୍ୱର ଅପରେସନ ସେଣ୍ଟର ସମେତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ବିଏମ୍ସି ଭବାନୀ ମହଲରେ ଭୁବନେଶ୍ୱର ଅପରେସନ ସେଣ୍ଟରକୁ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିଛନ୍ତି। ଏହାସହ ଶହୀଦନଗରରେ ସ୍ମାର୍ଟ ପାର୍କ ଏବଂ ଏଜି ଛକଠାରେ ସୌରଚାଳିତ ଆଡାପ୍ଟିଭ୍ ଟ୍ରାଫିକ୍ ସିଗ୍ନାଲ ନିୟନ୍ତ୍ରଣ ବ୍ୟବସ୍ଥାର ଉଦ୍‌ଘାଟନ, ଶହୀଦନଗରଠାରେ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ସ୍ୱତନ୍ତ୍ର ସେନାସୋରୀ ପାର୍କ ଓ ବାପୁଜୀ ନଗରରେ ହେବାକୁ ଥିବା ସମନ୍ୱିତ ଜନସେବା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅପରେସନ ସେଣ୍ଟର ତଥା କମାଣ୍ଡ ସେଣ୍ଟର ଆରମ୍ଭ ଦ୍ୱାରା ରାଜଧାନୀ ପ୍ରମୁଖ ସ୍ଥାନରେ ଯେଉଁଠାରେ ଜନଗହଳି ଅତ୍ୟଧିକ ରହୁଛି, ସେଠାରେ ଲୋକଙ୍କ ଗତିବିଧି ଏବଂ ସମସ୍ୟାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ପ୍ରଦାନ କରିବାରେ ସହାୟକ ହେବ। ହଠାତ୍ ରାଜଧାନୀର ଯେକୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ତୁରନ୍ତ ସେଠାରେ ଜରୁରୀକାଳୀନ ସହାୟତା ଦଳ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେବାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯିବ। ଏଥିପାଇଁ ଶହୀଦନଗର ସ୍ଥିତ ବିଏମ୍ସି ଭବାନୀ ମହଲଠାରେ ଅସ୍ଥାୟୀ ଭାବେ ସେଣ୍ଟ୍ରାଲାଇଜଡ୍ କମାଣ୍ଡ ସେଣ୍ଟର ସିସିସିକୁ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଟା ଆମର ଟୋଟାଲ 2 ବର୍ଷିଆ ପ୍ରୋଜେକ୍ଟ ଅଛି। ସେ ଦୁଇ ବର୍ଷିଆ ପ୍ରୋଜେକ୍ଟରେ ଆଜି ଆମର ପ୍ରାୟ 6 ମାସ ସରିଛି ଆଉ ଦେଢ଼ ବର୍ଷ ସମୟ ଅଛି। ସେଠାରେ ଗୋଟେ ପ୍ରଥମ ପାହାଚରେ ଆମେ ଆଜି ଭୁବନେଶ୍ୱର ଅପରେସନ୍ ସେଣ୍ଟରର ଏଠି ଇନଗୁରେସନ୍ ଅନରେବଲ୍ CM କରିଛନ୍ତି। ସେ ଭୁବନେଶ୍ୱର ଅପରେସନ୍ ସେଣ୍ଟରରୁ ପ୍ରଥମେ ଯାହା ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଅଛି, ସେଟାକୁ ଏଠୁ କଣ୍ଟ୍ରୋଲ କରାଯିବ। ସେକେଣ୍ଡଲି, ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା ଯାହା ଅଛି, ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହେ, ଯେଉଁ ଜାଗାରେ କମ୍ କରିବାର ଅଛି, ଅଧିକା କରିବାର ଅଛି, ସେଟା ବି ଆମର ଗୋଟେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ୍ ଅଛି, ତାର ବି ଏଠୁ କଣ୍ଟ୍ରୋଲ କରାଯିବ। ତା ସଙ୍ଗେ ସଙ୍ଗେ ଯାହା ଆମର ବସ୍ ଗୁଡ଼ା ଥିଲା, ସେ ଉପରେ ବି ଆମର GPS plus on board computer ଯାହା ଆମେ କହୁଛୁ, ସେଟା ଲାଗିବା ଆରମ୍ଭ ହେଇଯାଇଛି। ପ୍ରାୟ 90 ପାଖାପାଖି ବସ୍ ଉପରେ କଭରେଜ ଆସିଯାଇଛି। ବାକି ଧୀରେ ଧୀରେ କରିକିରି ଏବେ ବର୍ଷ ଭିତରେ ସବୁ ବସ୍କୁ ସିଟି ବସ୍ ସର୍ଭିସେସ୍ କରାଯିବ। ତା ସଙ୍ଗେ ସଙ୍ଗେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଯେତେ ଆମର ଗାର୍ବେଜ୍ ଟ୍ରକ୍ ଗୁଡ଼ା ଅଛି, ସେଟାକୁ ବି ଭଲ ମନିଟରିଂ କରିବା ପାଇଁ କି ସେମାନେ କୋଉଠି ଯାଉଛନ୍ତି, ପିକଅପ୍ କରୁଛନ୍ତି କି ନାହିଁ, ସେଟା ମନିଟରିଂ ବି ଏଠୁ ଆରମ୍ଭ ହେବ। ଏସବୁ ବ୍ୟବସ୍ଥା ଆଜି ଆମେ ଆରମ୍ଭ କରିଛୁ। और ଆସନ୍ତା ସମୟରେ ଗୋଟେ ଗ୍ରିଭେନ୍ସ ସେଲ୍ଟା ବି ସିଷ୍ଟମ୍ ଆଜିଠୁ ଇଷ୍ଟାବ୍ଲିଶ୍ ହେବ। ଗୋଟେ ହେଲ୍ପଲାଇନ୍ ରହିବ 24 ଘଣ୍ଟିଆ। ସେ ହେଲ୍ପଲାଇନ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ଲୋକମାନେ ଫୋନ୍ କରିକିରି କହିପାରିବେ। ପ୍ଲସ୍ ଏବେ ପ୍ରତି ମାସେ ଗୋଟେ ଗୋଟେ ଦୁଇ ଦୁଇଟା ସର୍ଭିସ୍ ଆଡ଼୍ ହେବ। ଫୁଲି ଫଙ୍କସନାଲ୍, ଯାହା ମୁଁ କହିଲି କି 2 ବର୍ଷିଆ ପ୍ରୋଜେକ୍ଟ ଅଛି, 2 ବର୍ଷ ଭିତରେ ସବୁ ସର୍ଭିସେସ୍ ସେଇଟା ଆମର ଗ୍ରିଭେନ୍ସ ଇଭେନ୍ ମୋବାଇଲ୍ ଆପ୍ ମାଧ୍ୟମରେ ଆପଣ କିମ୍ବା ଆମର ଫୋନ୍ ମାଧ୍ୟମରେ ଆପଣ ଜଣାଇ ପାରିବେ।
ବହୁତ ଖୁସି ଲାଗୁଛି କି ଆଜି ଆମର ଯେତିକି ପ୍ରୋଜେକ୍ଟସ୍ ଆମେ ହାତକୁ ନେଇଛୁ, ସେଥିରେ ଆମର ଫର୍ଷ୍ଟ ଫେଜ୍ର ଇନଗୁରେସନ୍ ଆଜି ହେଇଛି। ମୁଖ୍ୟତଃ ଟ୍ରାଫିକ୍ ରିଲେଟେଡ୍ ଯେତିକି ସମସ୍ୟା ରହୁଛି, ଆମେ ଆଶା କରୁଛୁ ଏ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ୍ ହେଲା ପରେ ସେ ସବୁ ସମସ୍ୟା ଟିକେ କମିବ और ଷ୍ଟ୍ରିମଲାଇନ୍ ହେବ। ତା ସାଙ୍ଗେ ଯେମିତି ଆମର ଓପନ୍ ସ୍ପେସ୍ରେ ପିଲାମାନେ ଖେଳିବା ପାଇଁ କି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେମିତି ଆମର ପାର୍କ ସ୍ପେସ୍ ରହିବା କଥା, ଗୋଟେ ନୂଆ କନସେପ୍ଟରେ ସ୍ମାର୍ଟ ପାର୍କ, ଇନକ୍ଲୁଡ଼ିଂ ସେ ପାର୍କ ଭିତରେ ୱାଇଫାଇ ବି ଲାଗିଛି। ତ ଆମେ ଆଶା କରୁଛୁ ଇଏ ଦୁଇ ତିନିଟା ପ୍ରୋଜେକ୍ଟ ଯେଉଁଟା ଆରମ୍ଭ ହେଇଛି, ଏଥିରେ ଟିକେ ଆମର और ସ୍ମାର୍ଟ ସିଟିର ପ୍ରୋଜେକ୍ଟସ୍ ପାଇଁ ଭିଜିବିଲିଟି ବି ଆସେ। ପାର୍କିଂ ବି ମୁଖ୍ୟ ସମସ୍ୟା ଅଛି। ଆମେ ସେଇଟା ପ୍ରୋଜେକ୍ଟ ବି ଏବେ କାମ ଆରମ୍ଭ ହେଇଛି। ଟେଣ୍ଡରର ଗୋଟେ ଦୁଇଥର କରିବାକୁ ପଡ଼ିଲା, ଯେହେତୁ ଗୋଟେ ଟେଣ୍ଡର ଠିକ୍ରେ ରେସ୍ପନ୍ସ ହେଇପାରିଲା ନାହିଁ। ତ ଆମେ ଆଶା କରୁଛୁ କି ଗୋଟେ 7-8 ମାସ ଭିତରେ first multi level car parking ବି କମ୍ପ୍ଲିଟ୍ ହେବ और ସେକେଣ୍ଡ ଯେଉଁ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଅଛି ରାଜମହଲରେ, ସେଇଟା ଟିକେ ବଡ଼ ପ୍ରୋଜେକ୍ଟ ଅଛି, ସେଇଟା ଟିକେ और ସମୟ ଲାଗିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।